You are watching ABS News Bulletin.
Lower Suktel ଜଳସେଚନ ପ୍ରକଳ୍ପ ବଲାଙ୍ଗୀରର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ତରଫରୁ ଗତ ଅପ୍ରେଲ 13, 2021ରେ ବଲାଙ୍ଗୀର ଜିଲ୍ଲା ପର୍ଦ୍ଧିଆପାଲି ଥାନା ପର୍ଦ୍ଧିଆପାଲି ଗ୍ରାମର ଅଧିବାସୀଙ୍କୁ ଏକ ନୋଟିସ୍ ଜାରି କରାଯାଇଥିଲା। ସେଥିରେ କୁହାଯାଇଥିଲା ଯେ ଅପ୍ରେଲ 26ରୁ ଅପ୍ରେଲ 30, 2021 ମଧ୍ୟରେ ସେମାନଙ୍କର ଥଇଥାନ ଅନୁଦାନ ରାଶି ଦିଆଯିବ ଏବଂ ସେମାନେ ତାହା ଗ୍ରହଣ କରିବାର 7 ଦିନ ମଧ୍ୟରେ ତାଙ୍କ ବାସଗୃହ ତ୍ୟାଗ କରି ସ୍ୱୟଂ ସୂଚାଇଥିବା ସ୍ଥାନକୁ ବିସ୍ଥାପିତ ହେବେ। ପୁଣି 11 ମଇ 2021ରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବଲାଙ୍ଗୀର ତରଫରୁ ପର୍ଦ୍ଧିଆପାଳି ଗ୍ରାମବାସୀଙ୍କୁ ଅନ୍ୟ ଏକ ସୂଚନା ପ୍ରଦାନ କରି କୁହାଯାଇଛି ଯେ ସେମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଉପସ୍ଥିତ ହୋଇ ତାଙ୍କ ପ୍ରାପ୍ୟ ଗ୍ରହଣ କଲେ ନାହିଁ, ଏଣୁ ସେମାନେ ଏହି ନୋଟିସ୍ ପାଇବାର 7 ଦିନ ମଧ୍ୟରେ ତାଙ୍କ ଗ୍ରାମସ୍ଥିତ ବାସଗୃହକୁ ତ୍ୟାଗ କରି ଅନ୍ୟତ୍ର ବିସ୍ଥାପିତ ହେବେ, ନହେଲେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ପରିଚୟ ଟିକେ ଦେବେ।
ମୋର୍ ନାଁ ଲକ୍ଷ୍ମୀ ପ୍ରସାଦ ସାହ, ପରଧିଆପାଲି, ଯେନ୍ଟାକି ପହେଲା ବୁଡ଼ି ଆମର୍ ଲୋୟର ସୁକତେଲରେ ବୁଡ଼ୁଛେ, ସେ ଗାଁର ମୁଁ। କାଣା କହେମୁ ଆଜ୍ଞା, ଆମକୁ ଗୋଟେ ପ୍ରାଇଜ୍ ଦେଇଛନ୍ ବୋଲି ଭାବୁଛୁଁ ଆମେ, ଯେହେତୁ ସପକ୍ଷବାଦୀ ସହଯୋଗ କଲୁ। ଡ୍ୟାମ୍ ହଉ, ଆମେ ଯଦି 100 ଲୋକ ମରୁଛୁଁ ବୋଲେ 1000 ଲୋକ ବଞ୍ଚିବେ ବୋଲି। କିନ୍ତୁ ଇଛେନ୍ ଆମକୁ ମାରିଦେବା ଲାଗି ଚେଷ୍ଟା କରୁଛେ। ଦେଖୁନ୍, ଇଛେନ୍ ଇ ସମୟାନେ କୋଭିଡ଼ ଟାଇମ୍, ଘରୁ ପଦାକେ ବାହାରି ନି ହେବା। ଯଦି ବାହାରମା ବୋଇଲେ ପୁଲିସ ମାର ଖାଇବାର୍ ପଡ଼ୁଛେ। କିନ୍ତୁ ସରକାର ବୋଲୁଛେ ଯେ ଇ ଟଙ୍କାଟା ନିଅ ଆର୍ 7 ଦିନ ଭିତରେ ଘର ଛାଡ଼, ଯଦି ବି ନି ଛାଡ଼ବ ଆମେ ତୁମର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କର୍ମୁ ବୋଲୁଛେ। ପୁଲିସ ପାତି ଲଗେଇ କରି ପିଟି ମାରିକରି ଗହଳିବେ। ଇଛେନ୍ ଆଜ୍ଞା କଲେକ୍ଟର ଆର୍ SP ଆଇଥିଲେ। ଆମେ ଗାଁ ଭିତରେ ଯେତେବେଳେ ମିଟିଂ ହେଲା, ତୁମେ ପେମେଣ୍ଟ କର, ବାକି ତାଙ୍କର ଚଡ଼ି ଖୋଲି କରି ପିଟି କରି ଗହଳିମି ବୋଇଲା SP। ତ ଆମର ଗୋଟେ ଭାଗ୍ୟ ଖରାପ ଆଜ୍ଞା, ସେମାନେ ସେଥିର୍ଲାଗି ସେନ୍ତା କରି ଗହଳି ଦେମୁ ବୋଲୁଛନ୍। ଇଛେନ୍ ଦେଖୁନ୍, ପଦାକେ ବାହାରି ନି ହେବା, କିନ୍ତୁ ଛୁଆ ପିଲା ଆମର୍ ଜିନିଷ୍ ପତର୍ ନେଇକରି କେନେ ରହେମୁ, କାଣା କର୍ମୁ? ଅଧା ଲୋକେ ଡିହି ଦେଲେ, ଅଧା ଲୋକେ ଡିହି ନି ଦେଲେ। ଯଦି ବି ଡିହି ଦେଇଥିତେ ବେଲେ ବି ଇଛେନ୍ ସାରା ସରକାର ଇନ୍ଦିରା ଆବାସଟେ ଦେଇଥିଲେ ଆମେ ରହିଥିତୁ। ସେଥିର୍ଲାଗି ଆମେ କହେମୁ ତ ଏକରେ ଆମର୍ ଓଡ଼ିଶା ସରକାର, ଦୁଇରେ ବଲାଙ୍ଗୀର ପ୍ରଶାସନକେ ଦାୟୀ କର୍ମୁ ଆଜ୍ଞା।
ରାଜ୍ୟରେ କରୋନା ସଂକ୍ରମଣ କାରଣରୁ ମଇ ମାସ 5 ତାରିଖରୁ ଲକ୍ଡାଉନ୍ ଆରମ୍ଭ ହୋଇଛି, ଯାହାକି ଏଯାଏଁ ଚାଲିଛି। ଏହି ଲକ୍ଡାଉନ୍ ସମୟରେ ସମସ୍ତେ ଘରେ ରହିବାକୁ ସରକାର କହିଛନ୍ତି। ଏହି ପରିସ୍ଥିତିରେ ପର୍ଦ୍ଧିଆପାଲି ଗ୍ରାମବାସୀଙ୍କୁ ଘର ଛାଡ଼ି ଚାଲିଯିବାକୁ ଲୋୟର ସୁକତେଲ ଜଳ ପ୍ରକଳ୍ପ ବଲାଙ୍ଗୀର ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ସରକାରଙ୍କ ଲକ୍ଡାଉନ୍ ନୀତିର ସମ୍ପୂର୍ଣ୍ଣ ପରିପନ୍ଥୀ।
ଏଇଟା ଇ ପୁରା ତ ଆମେ ବିରୋଧ କର୍ମୁ ପହଲାରୁ, ଯେହେତୁ ଏଇଟା କୋଭିଡ଼ ଟାଇମ୍ ଆଉ ସେମାନେ ଯେତେବେଳେ ଆମକୁ 26 ତାରିଖରେ ନୋଟିସ୍ ଗାଁରେ ଦିଆହେଇଛି, 26ରୁ 30 ତାରିଖ ପେମେଣ୍ଟ କରାହେଇଛି। ତାପରେ ଆମକୁ ସେ 26 ତାରିଖ ଭିତରେ ପେମେଣ୍ଟ ନାହିଁ, ଏବେ ତ ବି ପେମେଣ୍ଟ ନାଇଁ ହେବାର୍। ତାଲି ସେମାନେ କହିଦେଉଛନ୍ ପଇସା ପଡ଼ିଯିବ ବୋଲିକିରି କହିଦେଉଛନ୍। ଆମେ ଯେନ୍ ଗାଁକେ ଗଲେ ଇହାଦେ ଜାଗା କିଣବାର୍ ଲାଗି, ଘର ବନାବାର୍ ଲାଗି ଯେନ୍ ଜାଗାରେ ରହେମୁ ବୋଲଛୁ, ସେ ଗାଁ ବାଲେ ଆମକୁ ପୁରା ତାମାନେ ଯେଇ ପଶିନି ଦେବା, ଯେହେତୁ ସବୁ ଗାଁରେ କୋଭିଡ଼ର ସମସ୍ୟା ଲାଗି। ଆଉ ଯେନ୍ଟାନେ ରହେମୁ ସେନେ ଇମାନେ କହିଦେଲେ ଷ୍ଟାଫ୍ ବାଲେ, ଆମର ଯେନ୍ଟାକି ହେଲୋ ଷ୍ଟାଫ୍ ବାଲେ, ଯେ ସେଟାନେ ନଲକୁଆଁ କରିଦେମୁ, ତାପରେ ବିଜଲିର ସୁବିଧା କରିଦେମୁ।
ଯେନ୍କେ ଯିବେ ଆପଣ କୌଣସି ପ୍ରଶାସନ ସୁବିଧା ନାଇଁ କରବାର?
କିଛି, ହଁ, କିଛି ସୁବିଧା ନାହିଁ। ସେନେ ଅଙ୍ଗନବାଡ଼ି କରିଦେମୁ, ସ୍କୁଲ କରିଦେମୁ, ସେନେ ଲାଇନ୍ ଲଗେଇଦେମୁ, ନଲକୁଆଁ କରିଦେମୁ, ପାତାଲ ବୋଲ କରିଦେମୁ, ସବୁ କରିଦେମୁ ବୋଲିଥିଲେ। ସ୍କୁଲ ଯାହା କିଛି ସବୁ କରମୁ, ସେଟା କିଛି ନାହିଁ। ଖାଲି ଜୋର ଜବରଦସ୍ତ ମାଡ଼ି ଚାଲୁଛନ୍। ଏଇଟା କାଣା ହେଉଛି? ଲୋକର ଉପରେ ଅନ୍ୟାୟ ଅତ୍ୟାଚାରର ଉପରେ ଆର୍ କିଛି ସେବା ନାହିଁ। ଖାଲି ସେମାନେ କହି ଚାଲୁଛନ୍ ଯେ ସବୁ ସୁବିଧା କରୁଛୁ, ହେଲେ ସୁବିଧା କିଛି ନାହିଁ।
କିଛି ନାହିଁ।
ଏହି ବିସ୍ଥାପନ ଆଦେଶ ବିରୁଦ୍ଧରେ ଲୋଇସିଂହା ବିଧାୟକ ଶ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିବା ସଙ୍ଗେ ଜଳସମ୍ପଦ ସଚିବ ଶ୍ରୀମତୀ ଅନୁରାଗଙ୍କୁ ଏହି ଅମାନବୀୟ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିବାକୁ ଚିଠି ଲେଖିବା ସହିତ ଗ୍ରାମବାସୀଙ୍କୁ ଉଚିତ କ୍ଷତିପୂରଣ ବ୍ୟବସ୍ଥା ଏବଂ ଲକ୍ଡାଉନ୍ ସମାପ୍ତ ହେଲା ପରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଲକ୍ଡାଉନ୍ କାଳରେ ଜଳ ପ୍ରକଳ୍ପ ପାଇଁ ଗୃହ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଥିବା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସରକାର ସୁରକ୍ଷା ଦେବେ ଅଥବା ଲକ୍ଡାଉନ୍ ନିୟମ ଉଲ୍ଲଂଘନର ନିର୍ଦ୍ଦେଶ ପାଇଁ ତାଙ୍କ ବିରୋଧରେ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଲୋଇସିଂହାରୁ ଆମ ରିପୋର୍ଟର ସରୋଜ କୁମାରଙ୍କ ରିପୋର୍ଟ, ABS news.